ତ ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ଭଲରେ ଥିବେ। ତ ଗାଇସ୍, ଟାଇମ୍ ହେଇଯାଇଛି ଆମର ଆହୁରି 7:50। ତ ବର୍ତ୍ତମାନ ମୁଁ ଡେରିରେ କାହିଁ ଉଠିଛି ନା, ବର୍ତ୍ତମାନ ଆମର ମାନେ କାଲି ରାତିରୁ ବର୍ଷା ହେଉଛି ଯେ ପୁରା ଏତେ ଜୋରସେ ବର୍ଷା ହେଉଛି। ତ ଦେଖିପାରୁଥିବେ, ଏରା ସବୁ ଯାକ ଓଦା ହେଇଯାଇଛି, କିଛି ନାହିଁ, ସବୁ ଯାକ ଓଦା। ତ ଜଷ୍ଟ ଛାଡ଼ିଲା। ତ ବର୍ତ୍ତମାନ ମୁଁ ଆସିଲି ଆମ ଝାଡ଼ା ପଡ଼ିଆକୁ, ଝାଡ଼ା ବସିବି। ତ ଝାଡ଼ା ବସି ସାରିକି ତାପରେ ଆମେ କାମକୁ ଯିବୁ। ତ କାମକୁ ଯିବୁ ଯେମିତି ମାନେ କାଲି ରାତିରୁ ମାନେ 4ଟା ନା କେତେ ଏମିତିରୁ ମାନେ ବର୍ଷା ଲଗାତାର ହେଉଛି, ପବନ ଫବନ ସବୁ ହେଉଛି। ତ ଏବେ ଟିକେ ଟିକେ ଜଷ୍ଟ ଛାଡ଼ିଛି, ଯେମିତି ଛାଡ଼ିଛି ମୁଁ ଆସିଲି ଏବେ, ହେଲା କି। ତ ବର୍ତ୍ତମାନ କାଲି ଯେଉଁ ଭୋଜି କରିଥିଲି, ଆଜି ସେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ତ ବହୁତ ସାରା ଏନ୍ଜୟ ହେଇଛି, କିନ୍ତୁ ବହୁତ ସାରା ଆଇଟମ୍ ହେଇଥିଲା। ତ ଆପଣମାନେ ଦେଖିବେ, ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ କହିବି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଥିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ଗୋବିନ୍ଦପୁର। ତ ଗୋବିନ୍ଦପୁରରେ ମୁଁ କ'ଣ କରିଛି ନା, ବର୍ତ୍ତମାନ ମୁଁ କାମକୁ ଆସିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ମାନେ ଆମେ ଏଇ ଯେଉଁ ଚାରିଆଡ଼େ ତ ବର୍ତ୍ତମାନ ବର୍ଷାରେ ପୁରାପୁରି ସବୁ ଜାଗା ଏରିଆ ପୁରା ଓଦା। ତ ବର୍ତ୍ତମାନ ଚନ୍ଦନ ଆମର ମୁତୁଛି ମୁତୁଛି। ଆଉ ସଇଲାଣି ଚନ୍ଦନ? ଆଁ, ଇଏ କର, ଇଏ କର, ମୁଁ ଏପଟୁ କ୍ୟାମେରା ବୁଲେଇଛି, ଇଏ କର। ତ ବର୍ତ୍ତମାନ ତ ଚାଲନ୍ତୁ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ କାଲି ଯେଉଁ ଭୋଜି ହେଇଥିଲା, ଷ୍ଟାର୍ଟର ଆଇଟମ୍ ମାନେ ମିନିମମ୍ 20 ପ୍ରକାର ଆଇଟମ୍ ନୁହଁ, 20 ପ୍ରକାର ଆଇଟମ୍ ହେଲା। 20 ପ୍ରକାର ଆଇଟମ୍ କ'ଣ କ'ଣ ନା, ଲେଗ୍ ପିସ୍ ଯେଉଁ ଆମର ବଡ଼ ପିସ୍ ମୁଁ ଖାଏନି ଟୋଟାଲି, କାଲି କିନ୍ତୁ ଗୋଟେ ଖାଇ ଦେଇଛି, ହେଲା କି, କାଲି ଖାଇ ଦେଇଛି। ଆଉ ଅଣ୍ଡା ଚପ୍, ତାପରେ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍, ତାପରେ ଆଉ ଗୋଟେ ବାଡ଼ିଆ ହୁଏନି ଯେଉଁ ଆମର ଚିକେନ୍ ଯେଉଁ କବାବ ଟାଇପ୍ର, ସିଏ ହେଇଥିଲା। ଆଉ କ'ଣ ହେଇଥିଲା ରହିଥାଅ, ସାହି ପନିର ହେଇଥିଲା, ରୁମାଲ ରୁଟି ହେଇଥିଲା, ତାପରେ ଚକୁଳି ପିଠା ହେଇଥିଲା, ଚିକେନ୍ ହେଇଥିଲା, ବିରିୟାନୀ ହେଇଥିଲା, ତାପରେ ଆଇସ୍କ୍ରିମ୍ ହେଇଥିଲା, ରାବିଡ଼ି ହେଇଥିଲା, ତାପରେ ଆମର ଛେନା ହେଇଥିଲା। ତ ଯେମିତି ଛେନା ହେଇଥିଲା, ଛେନା ଝିଲ୍ଲି ହେଇଥିଲା, ମାନେ ଟାଇପ୍ର ମାନେ ଅଲଗା ପ୍ରକାର ମାନେ ଲୁକିଂ। ତାପରେ ଆଇସ୍କ୍ରିମ୍ ଦୁଇଟା ତିନିଟା ଆଇଟମ୍ ଥିଲା, ମାନେ ପନିରରେ ଦୁଇ ତିନି ପ୍ରକାର, ଚିକେନରେ ଚାରି ପ୍ରକାର, ଚାରି ପାଞ୍ଚ ପ୍ରକାର, ଲେଗ୍ ପିସ୍ ବିରିୟାନୀ, ତାପରେ ଆମର ଚିକେନ୍ କଷା, ଚିକେନ୍ ପକୋଡ଼ା ଆଉ ଚିକେନ୍ କବାବ, ତାପରେ ଯେଉଁ ଆମର ଚିଙ୍ଗୁଡ଼ି ଘାଣ୍ଟ, ମାନେ ବଡ଼ ବାଗଦା ଚିଙ୍ଗୁଡ଼ି ଯେଉଁ ଆମର ଅଛି, ଛଟା ଛଟା ସେଟା କହନ୍ତି, ଛଟା ଚିଙ୍ଗୁଡ଼ି ଥିଲା। ତ ତାପରେ ଆଉ ମଟନ୍ ହେଇଥିଲା, ମଟନ୍ର ଦୁଇ ପ୍ରକାର ଆଇଟମ୍ ହେଇଥିଲା। ମଟନ୍ ଗୋଟେ ଝୋଳ ହେଇଥିଲା, ଆଉ ଗୋଟେ ଗ୍ରେଭି ଟାଇପ୍ର ହେଇଥିଲା, ହେଲା କି। ତ ଚାଲନ୍ତୁ ଦେଖିବା ଆଗକୁ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ବସିଛି ଆମର ଏଠି ଗୋଟେ ଚାକୁଣ୍ଡା ଗଛ ପାଖରେ। ତ ବହୁତ ସୁନ୍ଦର ଲାଗୁଛି ଏଠି, ଭଲ ପବନ ଦେଉଛି। ତ ବର୍ତ୍ତମାନ ଏଇଟା ରୋଡ଼, ଯେମିତି ରୋଡ଼ ଆମର ଏଠି ଚନ୍ଦନ ବସିଛି। ତ କାଲିର ଖାଇବା ପିଇବା ପୁରା ଜବରଦସ୍ତ ଥିଲା। ତ ଆମର କାଲି ହେଇଥିଲା କେତେ ପ୍ରକାର, 15-20 ପ୍ରକାର ଆଇଟମ୍ ହେଇଥିଲା ନା, 20 ପ୍ରକାର ଆଇଟମ୍ ହେଇଥିଲା। ରାଇସ୍ ହେଇଥିଲା, ଜିରା ରାଇସ୍ ହେଇଥିଲା, ଡାଲି ହେଇଥିଲା, ରୁଟି ହେଇଥିଲା, ରହୁନ ଚକୁଳି ହେଇଥିଲା, ତାପରେ ମାନେ ଚିକେନ୍ ବିରିୟାନୀ ହେଇଥିଲା, ଚିକେନ୍ ପକୋଡ଼ା ହେଇଥିଲା, ତନ୍ଦୁରୀ ଚିକେନ୍ ହେଇଥିଲା, ଚିକେନ୍ ଷ୍ଟିକ୍ ହେଇଥିଲା, ପନିର ଷ୍ଟିକ୍ ହେଇଥିଲା, ମସରୁମ୍ ଷ୍ଟିକ୍ ହେଇଥିଲା, ଆମର ଯେଉଁ ଏଗ୍ ରୋଲ୍ ହେଇଥିଲା, ତାପରେ ଅଣ୍ଡା ଚପ୍ ହେଇଥିଲା, ତାପରେ ମସରୁମ୍ ଚପ୍ ହେଇଥିଲା, ତାପରେ ପନିର ଯେଉଁ ଗୋଟା ପିସ୍ ସେଇଟା ଯେମିତି ଯେଉଁ ଛାଣିକି ଦିଅନ୍ତି ସେଇଟା ବି ହେଇଥିଲା ନା ଜାନ। ଆଉ ତାପରେ ରୁମାଲ ରୁଟି ହେଇଥିଲା, କ୍ଷୀରି ହେଇଥିଲା, ରସମଲାଇଟା ମୁଁ ତିନିଥର ବାଗିଆ ଖାଇଛି କାଲି, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ରସମଲାଇଟା ମୁଁ ଆଜି ତିନିଥର ବାଗିଆ ଖାଇଛି। ଆଉ ଆଇସ୍କ୍ରିମ୍ ଦୁଇ ତିନି ପ୍ରକାର ହେଇଛି ଆଇସ୍କ୍ରିମ୍, ମାନେ କପ୍ଠୁ ଆରମ୍ଭ କରି କୋନ୍ଠୁ ଆରମ୍ଭ କରି ସବୁ ପ୍ରକାର ହେଇଥିଲା। ତ ଏମିତିଆ କଥା। ତ ବହୁତ କାଲି ମାନେ ବହୁତ ସୁନ୍ଦର ଲାଗିଲା। ଆଜି ଭିଡ଼ିଓ ପକେଇଦେବି, ଆପଣମାନେ ଦେଖିବେ, ଏନ୍ଜୟ ନେବେ କେମିତି ସୁନ୍ଦର ସୁନ୍ଦର ଆଇଟମ୍ ହେଇଥିଲା। ତାପରେ ସଜାସଜି ବହୁତ ସୁନ୍ଦର ହେଇଥିଲା। ତ ମାନସ ଭାଇ ବିଜିରେ ଥିଲେ, ମିଟୁ ଭାଇ ବି ବିଜିରେ ଥିଲେ। ତ ବାହାଘର ସମୟରେ କିଛି ବି କହିହେବନି, ବୁଝିପାରିଲେ କି। ତ ଏମିତିଆ କଥା। ତ ଏପଟେ ଆମେ ବସିଛୁ, ଏଠି ଆମେ ତ ଏଠି ଅନ୍ୟ କାମ ହେଇଥିଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ତ ରହିଲି, ଗୁଡ଼୍ ବାଏ।